ଟଙ୍କା କିଏ ଖାଇଲା, ଜବାବ ଦିଅ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲଛିପୁର ଗ୍ରାମର 16 ଜଣ ଶ୍ରମିକ ମୃତ୍ତିକା ସଂରକ୍ଷଣ ବିଭାଗ ଖଡ଼ିଆଳ ତରଫରୁ କାମ କରି 7 ମାସ ହେଲା ମଜୁରୀ ପାଇନଥିବା ଅଭିଯୋଗ କରି ଆଜି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। କଂଗ୍ରେସ ନେତା କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ଆଜି ଶ୍ରମିକମାନେ ଧାରଣା ଦେବା ସହ ଶୀଘ୍ର ମଜୁରୀ ଦେବା ପାଇଁ ଦାବି କରିଥିଲେ। ଅଭିଯୋଗ ଅନୁଯାୟୀ ଲଛିପୁର ଗ୍ରାମର 16 ଜଣ ଶ୍ରମିକ ମୃତ୍ତିକା ସଂରକ୍ଷଣ ବିଭାଗର ମନରେଗା ଯୋଜନାରେ ଟିସିବି କାମ କରିଥିଲେ। ଲଛିପୁର, ସରଗାଦି, ରିସିଗାଁ, ରିସିପିଟି ଆଦିରେ 500ରୁ ଅଧିକ ଟିସିବି ଗାତ ଖୋଳିଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ ଥରେ 1700 ଟଙ୍କା ଓ ଆଉ ଥରେ 652 ଟଙ୍କା ମିଳିଥିଲା। ତାପରେ ଆଉ ମଜୁରୀ ମିଳିନି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 2,60,000 ଟଙ୍କା ସେମାନଙ୍କର ପାଇବାର ଅଛି ବୋଲି କହିଛନ୍ତି ଶ୍ରମିକ।
ନିହାତି।
କାଣା ହେଇଛି ଯାଇ ଘେର କରିଛ?
ଏଇଟା ଆମର ବାବୁ ଲୋକମାନେ କାମ କଲେ, 8 ମାସ ହେଇଗଲା, ପଇସା ନେଇ ଦେଲେ। ପଇସା ନେଇ ଦେଲେ। ଆମେ ଗରିବ ଲୋକ, ଯେତେବେଳେ ନୁରଲେ ସେତେବେଳେ ଖାଇବା ଲୋକ। ଏକ ଦେବେ କେ ଦେବେ ବୋଲେ ଓଉଛୁ, ଭାଗୁଛୁ, ନେଇ ଦଉଛ। ସେଥିଲାଗି ଆଜ ମେଜି ପିଲା ଲୋକ ଏଇଟା ଘେରୁ କରିଛୁ। ଆମେ ଯେତେବେଳେ ପଇସା ଦେବେ ସେତେବେଳେ ଯିମୁ। ଆମେ ତ ଯେତେବେଳେ ନେଲେ ସେତେବେଳେ ଖାଇବା ଲୋକ।
ଅତି ଶୀଘ୍ର ମଜୁରୀ ନଦେଲେ ଧାରଣା ବଳବତ୍ତର ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ପିଡି ରଶ୍ମି ରଞ୍ଜନ ପାତ୍ରଙ୍କୁ ପଚାରିବାରୁ ଅନଲାଇନ୍ ଭେରିଫିକେସନ କରିବା ପରେ ସପ୍ତାହକ ମଧ୍ୟରେ ମଜୁରୀ ଦେବାର ବ୍ୟବସ୍ଥା କରିବେ ବୋଲି କହିବା ସହ ନିଜ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଦେଖନ୍, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ଦ୍ୱାରା ମନରେଗା ଯୋଜନାରେ ଲଛିପୁର ପଞ୍ଚାୟତରେ, ତୁକଲା ରିସ୍ଗାଁ ପଞ୍ଚାୟତରେ ଏବଂ ବଡ଼ଦୋହେଲ ପଞ୍ଚାୟତ, ସରି, ଲଛିପୁର ନାହିଁ, ବଡ଼ଦୋହେଲ ପଞ୍ଚାୟତରେ ଆଉ ତୁକଲା ପଞ୍ଚାୟତରେ ଲଛିପୁରର 15-20 ଜଣ ଶ୍ରମିକ ଗାତ ଖନନ କାମ କରିଥିଲେ। ଆଜି 7 ମାସ ହେଇଗଲା, ତାଙ୍କର ପାରିଶ୍ରମିକ ନେଇ ମିଳିବାର, ଯାହା ଆମର ପାଖେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମୁଇଁ ସମସ୍ତ ମୃତ୍ତିକା ସଂରକ୍ଷଣ ବିଭାଗର ଉପନିର୍ଦ୍ଦେଶକଙ୍କୁ ମୁଇଁ ଅବଗତ କରିଥିଲି ଯେ ଶ୍ରମିକ ଭାଇମାନେ ଆମର ପାଖକେ ଆସିଛନ୍ ଏବଂ 7 ମାସ ହେଇଗଲା, ତାଙ୍କର ପାଉଣା ନେଇ ମିଳିବାର, କାରଣ କାଣା ଏ? ତ ସେ କହିଲେ ଯେ ଆମେ ବହୁତ ଜଲ୍ଦି ତାଙ୍କର ପାରିଶ୍ରମିକ ଦେବାର ଲାଗି ବ୍ୟବସ୍ଥା କରମୁ। କିନ୍ତୁ ଆଜି ଦୁଃଖର କଥା ଯେ ମୋର ଅବଗତ କଲା ପରେ ବି ଏମାନେ କୌଣସି ପଦକ୍ଷେପ ନେଇ ନେବାର। ତାର ଲାଗି ଆମେ ଆଜି ଆସିକରି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପ ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁଁ ଏବଂ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛେ ଯେ ଆସନ୍ତା 7 ଦିନ ଭିତରେ ଯଦି ଶ୍ରମିକ ଭାଇମାନଙ୍କର ତାଙ୍କର ପାଉଣା ଯଦି ନେଇଦେବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାମୁ, ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ।
ମୁଇଁ ହଉଛେ ଲସିପୁର। ଏଇଟା ୱାଟର ଥିଏଟର ଏଟା କାମ କରିଛେ, ମ୍ୟାଟ୍ କାମ କରିଛେ ଆଜ୍ଞା। 17 ଫୁଟ ଚଉଡ଼ା, ଲମ୍ବା, 6 ଫୁଟ ଚଉଡ଼ା ଆରୁ 1 ଫୁଟ ଗାଢ଼ା ଜାଣିଲା। ମୁଇଁ କମ୍ ସେ କମ୍ ବି 50-60 ଖୁଣ୍ଟି ମାରିଛେ ଗୋଟେ ଲୋକ, ଆରୁ ପଇସା ପତ୍ର ମିଲବାର ନି। ତ ସେ ଇ ଲୋକ ଅଫିସକେ ଆସିକରି କାଲକେ ଆସିଲେ ପରଦିନକେ ଆସିବ, ପରଦିନକେ ଆସିଲେ ଅପରଦିନକେ ଆସିବ, ଏମିତି କରି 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 ଘିରଲେ ଘିରଲେ ଆମକୁ 7 ମାସ କରିଦେଲେ। 7 ମାସ ପର୍ଯ୍ୟନ୍ତ କିଛି ମିଲବାର ନାହିଁ କି ଆମର ଗୁହାରି ସରକାର ଶୁଣବାର ନାହିଁ। ସେଥିଲାଗି ଆଜ ପୁରା ଅଫିସକେ ଘେରାଉ କରି କରି ବସିଛୁ। ଯେତେବେଲେ ପଇସା ଦେବା ସେତେବେଲେ ଯିବ। ବାବୁ ବେଲା 8 ଦିନଟା ହେଲେ 7 ମାସ ହେଇଯାଉଛି, 7 ମାସ ମତେ ମିଲବାର ନାହିଁ। ତ ଆଜ ସେଥିଲାଗି ଦାବି କରିଛୁ ଆର୍ ସରକାର ଆମକେ ଯାହାଟା ବି ଗୋଟେ ଶୁଣାଯାଉ, ନାଇଁ ତ ଅଫିସ ସାମ୍ନାରେ ବସିକରି ଜଗିଦେବୁ। ପଇସା ନେଇ ମିଳିଲା ତ ପିଲା ସବୁ ପିଲା ଛୁଆ ଧରିକରି ବୁଝିବୁ।
ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।